ପ୍ରଗତିର ପ୍ରତିଶବ୍ଦ, ବନମାଳୀ ଦାସ। ଲେଖକ ମନୋଜ ଦାସ। ସଠିକ୍ ସାଲ ତାରିଖ ମନେ ନଥିଲେ ବି ସେ ନିଶାର୍ଦ୍ଧର ସ୍ମୃତି ସଜୀବ ରହିଛି। ସମ୍ଭବତଃ 1951 ମସିହାର ପ୍ରଥମାର୍ଦ୍ଧ। ବାଲେଶ୍ୱର ରେଳ ଷ୍ଟେସନର ଜନବିରଳ ପ୍ଲାଟଫର୍ମରେ ଜଣେ ଯୁବକ ଏବଂ ଜଣେ ତରୁଣ ପଦଚାରଣା କରୁଛନ୍ତି। ତେବେ ତରୁଣ ଜଣକର ପଦଚାରଣା ଅସ୍ଥିର। ସେ ବାରମ୍ବାର ରେଳପଥର ଯେତେ ଦୂର ଦୃଶ୍ୟମାନ ଦକ୍ଷିଣ ପ୍ରାନ୍ତକୁ ଦୃଷ୍ଟିପାତ କରୁଛି। ଗାଡ଼ି ଅଧଘଣ୍ଟାଏ ଡେରିରେ ଆସି ପହଞ୍ଚିବ ବାବୁ, ସେ କିନ୍ତୁ ଆସୁଛନ୍ତି। ଅଳ୍ପ ହସିଦେଇ ଧୋବଧାଉଳିଆ ମଧ୍ୟବୟସ୍କ ବ୍ୟକ୍ତିଟିଏ ଅପେକ୍ଷମାଣ ଯୁବକ ଜଣଙ୍କୁ ଜଣାଇ ଦେଇ ଚାଲିଗଲେ କିଞ୍ଚିତ୍ ଦୂରବର୍ତ୍ତୀ ଚାହା ଦୋକାନ ଆଗରେ ତାଙ୍କର ତିନି ଚାରି ଜଣ ସାଥୀ ଗହଣକୁ। ସତେ? ଯୁବକ ମଧ୍ୟ ହସିଦେଲେ ଏବଂ କହିଲେ, ଆପଣଙ୍କ ଖବର ତ ନିର୍ଭୁଲ, ଆଶ୍ୱସ୍ତ ହେଲୁଁ। ସଦ୍ୟ କାରାମୁକ୍ତ କଟକରୁ ଆଗନ୍ତୁକଙ୍କୁ ସ୍ୱାଗତ କରିବା ନିମନ୍ତେ ଆସିଥିଲୁ ଦୁଇ ଜଣ। ଜିଲ୍ଲା କମ୍ୟୁନିଷ୍ଟ ପାର୍ଟିର ଜଣେ ବିଶିଷ୍ଟ ନେତା ଯୁବକ ଗିରିଧାରୀ ସାହୁ ଏବଂ ତରୁଣ ମୁଁ, କଲେଜରେ ପ୍ରଥମ ବର୍ଷର ଛାତ୍ର। କିନ୍ତୁ ଅଦୂରରୁ ସେ ଦୃଶ୍ୟର ସାକ୍ଷୀ ହେବା ନିମନ୍ତେ ଉପସ୍ଥିତ ଥିଲେ ଚାରି ପାଞ୍ଚ ଜଣ ଡିଟେକ୍ଟିଭ କର୍ମଚାରୀ। ଗାଡ଼ି ପହଞ୍ଚିଲା। ଇଞ୍ଜିନ୍‌ର ଗତି ମନ୍ଥର ହେବା ସଙ୍ଗେ ସଙ୍ଗେ ମୋ ହୃଦ୍‌ଯନ୍ତ୍ରର ଗତି ଦ୍ରୁତତର ହେଉଥାଏ। ଅନେକେ ହୁଏତ ପାସୋରି ଦେବେଣି, ସେତେବେଳେ ଗାଡ଼ିରେ ଗୋଟାଏ ତୃତୀୟ ଶ୍ରେଣୀ ଥିଲା। ଗିରିଧାରୀ ବାବୁ ମୋତେ ସେହି ଜନାକୀର୍ଣ୍ଣ ଡବା ସବୁଆଡ଼େ ଟାଣି ନେଇଗଲେ। ଗୋଟାଏ ଡବାର ଦ୍ୱାରଦେଶରୁ ଯିଏ ଆମକୁ ହାତ ଉଠାଇ ଲାଲ ସଲାମ ଦେଲେ, ମୁଁ ଧରିନେଲି ସେ ଆମେ ଅପେକ୍ଷା କରିଥିବା ଆଗନ୍ତୁକଙ୍କର କୌଣସି ସହକାରୀ ବା ସହଯାତ୍ରୀ। କିନ୍ତୁ ଅବିଳମ୍ବେ ବୁଝିଲି, ସେହି ସହଜ, ଭଦ୍ର, ନିରୀହ ଦର୍ଶନ ବ୍ୟକ୍ତି ଜଣକ ହିଁ ଗଡ଼ଜାତୀୟ ଜାଗରଣ, ବିଶେଷ କରି ନୀଳଗିରି ମୁକ୍ତି ଆନ୍ଦୋଳନର ଦୁର୍ଦ୍ଦାନ୍ତ ନେତା ବନମାଳୀ ଦାସ। ବନ ପର୍ବତାଚ୍ଛନ୍ନ ପୁରପଲ୍ଲୀର ଶିକ୍ଷାଦାନ ବିହୀନ, ପୁରୁଷ ପୁରୁଷ ଧରି ନିଷ୍ପେଷିତ ଜୀବନଯାପନ କରୁଥିବା ହଜାର ହଜାର ନରନାରୀଙ୍କୁ ମୁକ୍ତିଲାଭର ଶିହରଣରେ ଉଦ୍ବୁଦ୍ଧ ତଥା ସଂଗଠିତ କରିପାରୁଥିବା କିମ୍ବଦନ୍ତୀ ପୁରୁଷ, ଯାହାଙ୍କ ସଭା ସମିତିରେ ଅଦୂର ଭବିଷ୍ୟତରେ ମୁଁ ବୋଲିବି ଏହି ଗୀତ। ନୀଳଗିରି ସୁପ୍ତ ଥିଲା, ହଠାତ୍ ସେ ଉଠିଛି ଉଜଳି, ନୁହେଁ ମାତ୍ର ଗିରିଶାଳା ଆଜି ସିଏ ରୁଦ୍ର ବନମାଳୀ। ଗିରିଧର ବାବୁ ପରିଚୟ କରାଇଦେଲେ, ଇଏ ଛାତ୍ର ନେତା ମନୋଜ ଦାସ। ମୋ ଆଡ଼େ ବୁଲିପଡ଼ି ବନମାଳୀ ବାବୁ କହିଲେ, ଜାଣେ, ଲେଖକ ମଧ୍ୟ। ଗୁରୁଚରଣ ପଟ୍ଟନାୟକ ମୋତେ କହିଛନ୍ତି। ସେ ଦୁହେଁ ରିକ୍ସାରୋହଣ କଲେ। ମୁଁ ସାଇକେଲ ଯୋଗେ ସାଥୀ ହେଲି ଏବଂ ସହଦେବ ଖୁଣ୍ଟାସ୍ଥିତ ପାର୍ଟି ଅଫିସରେ ଦୁହିଁଙ୍କୁ ଛାଡ଼ି ମୋ ବସାକୁ ରାତି 1 ସୁଦ୍ଧା ଫେରିଲି। ଦଶମ ଶ୍ରେଣୀରେ ପଢ଼ିବା ବେଳେ ସେତେବେଳର ଅପ୍ରତିଦ୍ୱନ୍ଦ୍ୱୀ ଛାତ୍ର ଯୁବନେତା ଶ୍ୟାମସୁନ୍ଦର ମହାପାତ୍ରଙ୍କ ସାନ୍ନିଧ୍ୟରେ ଆସି ମାର୍କ୍ସବାଦର ପ୍ରଥମ ପାଠ ପଢ଼ିଥିଲି। ବର୍ତ୍ତମାନ ପାଇଗଲି ବନମାଳୀ ବାବୁଙ୍କୁ। ତାଙ୍କ ସହ ଆଲୋଚନା ମୋ ସକାଶେ ଯେତିକି ଶିକ୍ଷାପ୍ରଦ ଥିଲା, ତାଙ୍କ ସହ ଭ୍ରମଣ ଓ ଦିନ ଦିନ ବ୍ୟାପୀ ତାଙ୍କ ସାନ୍ନିଧ୍ୟ ମୋତେ ତତୋଧିକ ଶିକ୍ଷା ପ୍ରଦାନ କରିଛି। ସେତେ ସୌଜନ୍ୟଶୀଳ ଏବଂ ଦରଦୀ ମଣିଷ ଭେଟିବାର ସୌଭାଗ୍ୟ ମୋ ଜୀବନରେ ଖୁବ୍ ଅଧିକ ହୋଇନାହିଁ। ଗତ ଶତାବ୍ଦୀର ପଞ୍ଚମ ଦଶକର ପ୍ରଥମ 2-3 ବର୍ଷ ଭିତରେ ସାରା ଶୀତ ରାତିବ୍ୟାପୀ ନୀଳଗିରିଠାରେ ସେ କର୍ମୀମାନଙ୍କ ସହ ବୈଠକରେ ଆଲୋଚନା କଲାବେଳେ ତାଙ୍କ ପାଖରେ ନୀରବ ଶ୍ରୋତା ରୂପେ ବସିଛି। କୌଣସି ଏକ ନିପଟ ଗ୍ରାମରେ ବିରାଟ ଦୁଇଦିନିଆ କୃଷକ ସମ୍ମିଳନୀ ନିମନ୍ତେ ଗୋଟାଏ ଛପର ତଳେ ବଙ୍ଗଦେଶର ବିଖ୍ୟାତ କମ୍ୟୁନିଷ୍ଟ ନେତା ବିଶ୍ୱନାଥ ମୁଖାର୍ଜୀ ଏବଂ ମନମୋହନ ମିଶ୍ରଙ୍କ ସହ ରହିଛି। ନିର୍ବାଚନ ବେଳେ କଟକରୁ ଆସି ତାଙ୍କ ଗହଣରେ ଗାଁ ଗହଳରେ ବକ୍ତୃତା ଦେବା ସଙ୍ଗେ ସଙ୍ଗେ ତାଙ୍କ ବିରୋଧରେ ଅଳିକ କୁତ୍ସା ପ୍ରଚାର କରୁଥିବା ବ୍ୟକ୍ତିବିଶେଷ ଉଦ୍ଦେଶ୍ୟରେ ଧର୍ମସାକ୍ଷୀ ସୂର୍ଯ୍ୟସାକ୍ଷୀ ଭଗବାନ, ଜବାବ ଦିଅ ହେ ଜବାବ ଦିଅ ଦୁର୍ମୁଖ ବେଇମାନ, ଲଜ୍ଜା ନାହିଁ କଞ୍ଚା ମିଛ କରୁଛ ବୟାନ, ବନମାଳୀର ପାଦଧୂଳିର ହେବ କି ସମାନ।
ଗୀତ ବୋଲି ପ୍ରବଳ କରତାଳି ଧ୍ୱନି ଯୋଗେ ଅଭିନନ୍ଦିତ ହୋଇଛି। ମନେ ପଡ଼ୁଛି, ଗ୍ରୀଷ୍ମକାଳରେ କୌଣସି ଏକ ଗ୍ରାମରୁ ବନମାଳୀ ବାବୁ ଏବଂ ମୁଁ ବେଶ୍ କେତେ ମାଇଲ ବାଟ ଚାଲି କଟକ ସକାଶେ ଗାଡ଼ି ଧରିବା ଉଦ୍ଦେଶ୍ୟରେ ଗୋଟାଏ ଛୋଟ ଷ୍ଟେସନ ଅଭିମୁଖେ ଛାୟାହୀନ ବିଲ ପ୍ରାନ୍ତର ଭିତର ଦେଇ ଗଲାବେଳେ ମୁଁ ଚେତା ହରାଇ ବନମାଳୀ ବାବୁଙ୍କ କାନ୍ଧ ଉପରେ ଭରା ଦେଇ ଅଟକି ଯାଇଥିଲି, ଅବଶ୍ୟ ମୁହୂର୍ତ୍ତକ ନିମନ୍ତେ। କଥା ହେଲା, ତହିଁ ପୂର୍ବ ସାରାଦିନ ଯାକ ପାଣି ପିଇ ନଥିଲି। ପାଣି ପିଇବାର ଆବଶ୍ୟକତା ସମ୍ପର୍କରେ ଅବହିତ ନଥିଲି। ରେଳଗାଡ଼ି ତୃତୀୟ ଶ୍ରେଣୀ ଭିତରେ ବନମାଳୀ ବାବୁ ଯାତ୍ରୀମାନଙ୍କୁ ଅନୁରୋଧ କରି ମୋ ପାଇଁ ପାଦ ଗୋଟାଇ ଶୋଇ ରହିବା ଭଳି ଟିକିଏ ସ୍ଥାନ ବାହାର କରି ନିଜେ ବସିବାକୁ ଠାଇଁ ନଥିବା ଯୋଗୁଁ ଠିଆ ହୋଇ ରହି ଖଣ୍ଡିଏ ପତ୍ରିକା ଯୋଗେ କେତେ ସମୟ ଧରି ମୋତେ ବିଞ୍ଚୁଥାନ୍ତି। ସାହିତ୍ୟ ଓ ଦର୍ଶନରେ ତାଙ୍କ ତାତ୍ତ୍ୱିକ ଜ୍ଞାନ ଏବଂ ମାନବ ଚରିତ୍ର ସମ୍ପର୍କରେ ବାସ୍ତବ ଜ୍ଞାନ ମୋତେ ଚମତ୍କୃତ କରୁଥାଏ। ସର୍ବୋପରି ମୋର ଦୃଢ଼ ଧାରଣା, ସେ ତାଙ୍କର କୌଣସି ବିରୋଧୀ ପ୍ରତି ଘୃଣାଭାବ ପୋଷଣ କରିବାକୁ ଅକ୍ଷମ ଥିଲେ। କେତେଥର ଦେଖିଛି, କୌଣସି ନାମୀ ବ୍ୟକ୍ତି ବା ନେତାଙ୍କ ଅର୍ଥ ବା କ୍ଷମତା ଲୋଭର ଦୃଷ୍ଟାନ୍ତ କଥାବାର୍ତ୍ତା ଭିତରକୁ ଆସିଗଲେ ସେ ହସିବେ ଉତ୍ତାଳ ଭାବରେ, କିନ୍ତୁ ସେ ହସରେ ଥିବ ଦୟାଭାବ। ସେ ତାଙ୍କ ଯୁବା ବୟସରେ ଇଂରେଜ ପୁଲିସ ସାହେବକୁ ଯେଉଁ ଉତ୍ତର ଦେଇ ସ୍ତମ୍ଭିତ କରିଦେଇଥିଲେ, ଯେଉଁ ନିଦାରୁଣ କଷ୍ଟ ଯନ୍ତ୍ରଣା ଓ ଅନାହାର ଭିତରେ ପର୍ବତ ଗୁମ୍ଫାରେ ରାତ୍ରି ଯାପନ କରିଥିଲେ, ନିର୍ମମ ରାଜଶାସନର ପୁଲିସ ଦାଉରୁ ଆତ୍ମରକ୍ଷା ନିମନ୍ତେ ପ୍ରବଳ ସାହସ ଓ ଅନ୍ୟର ସଦିଚ୍ଛା ସହଯୋଗେ ଥରେ କାରାଗାରରୁ ପଳାୟନ କରିପାରିଥିଲେ, ସେଗୁଡ଼ିକ ଏକ ଏକ ପରିଚ୍ଛେଦ ହେବା ଭଳି ବିଷୟ। ମୋର ଆଶା, ସେସବୁ ଲେଖିବା ନିମନ୍ତେ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ମୁଁ କେବଳ ମୋ ବ୍ୟକ୍ତିଗତ ସମ୍ପର୍କର ଅଳ୍ପ କେତୋଟି ଝଲକ ବ୍ୟତିରେକେ ଆଉ କିଛି ଉପସ୍ଥାପନ କରିନପାରି ସଂଗଠକ ଓ ପାଠକମାନଙ୍କ ନିକଟରୁ କ୍ଷମା ଭିକ୍ଷା ମାଗୁଛି। ଜୀବନ ଦର୍ଶନରେ ସେ ଥିଲେ ସର୍ବଦା ସଚ୍ଚା ପ୍ରଗତିଶୀଳ। ତାଙ୍କର ଚିରସବୁଜ ସନ୍ଧାନ ସ୍ପୃହା, ଚେତନାର ସମ୍ଭ୍ରାନ୍ତ ଗ୍ରହଣଶୀଳତା ତାଙ୍କୁ ଶ୍ରୀ ଅରବିନ୍ଦଙ୍କ ଦିଗ୍ଦର୍ଶନ ଦ୍ୱାରା ଅନୁପ୍ରାଣିତ କରିଥିଲା। ପଣ୍ଡିଚେରୀ ଆସି ସେ ତାଙ୍କର ଅନ୍ୟତମ କନିଷ୍ଠ ସୁହୃଦ୍ ବିଶ୍ୱମ୍ବର ସାମନ୍ତ ଏବଂ ଏ ଲେଖକ ସହ ସ୍ୱଚ୍ଛନ୍ଦ ଭାଗବତ ଆଦାନ ପ୍ରଦାନରେ ବହୁ ସମୟ ଅତିବାହିତ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଗ୍ରନ୍ଥରାଜି ସେ ଗଭୀର ଧ୍ୟାନ ସହକାରେ ଅଧ୍ୟୟନ କରୁଥିଲେ। ମାନବତାର ବିବର୍ତ୍ତନଗତ ଭବିତବ୍ୟ ତାଙ୍କ ଭିତରେ ନୂତନ ସ୍ପନ୍ଦନ ସୃଜିଥିଲା। ଆପାତତଃ ବର୍ଷ ତାରିଖ ମନେ ପକାଇ ପାରୁନାହିଁ। ଏକ ବିଶେଷ ଅନୁଷ୍ଠାନ ସକାଶେ ବାଲେଶ୍ୱର ଯାଇଥାଏ। ସେଠାରୁ ଶ୍ରୀମାନ ନିରଞ୍ଜନ ପଟ୍ଟନାୟକ ଏବଂ ବନ୍ଧୁ ବ୍ରଜନାଥ ରଥ ସମଭିବ୍ୟାହାରରେ ଯାଇ ପହଞ୍ଚିଥିଲି ନୀଳଗିରିରେ ତାଙ୍କ ବାସଭବନରେ। ମୋର ବରେଣ୍ୟ ସେ ଅଗ୍ରଜ ତୁଲ୍ୟଙ୍କ ସହ ଏବଂ ଶ୍ରୀମତୀ ଯାମିନୀ ଦେବୀଙ୍କ ସହ ତାହା ହିଁ ଶେଷ ସାକ୍ଷାତ। କିମଧିକମ୍। ବନମାଳୀ ଦାସ ଜନ୍ମ ଶତବାର୍ଷିକୀ କମିଟି 2018 ପ୍ରକାଶିତ କ୍ରାନ୍ତିପୁରୁଷ ବନମାଳୀ ସଂକଳନ ସକାଶେ ଲିଖିତ।